ସୁଭଦ୍ରା ଯୋଜନା ପାଇଁ ଆବେଦନ ଆରମ୍ଭ ହେବା ପରେ ଏବେ ଏନେଇ ମହିଳାଙ୍କ ମଧ୍ୟରେ ଉତ୍ସୁକତା। ଅଙ୍ଗନବାଡି କେନ୍ଦ୍ର, ଜନସେବା କେନ୍ଦ୍ରରେ ମହିଳାଙ୍କର ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଅଙ୍ଗନବାଡି କର୍ମୀ, କମ୍ୟୁନିଟି ଅର୍ଗାନାଇଜର ଏବଂ ଜନସେବା କେନ୍ଦ୍ରର ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାପରେ ଆଜିଠାରୁ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଗ୍ରହଣ ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଯୋଜନା ପାଇଁ ଏବେ ୱାର୍ଡ ଅଫିସ କଥା କୁହନ୍ତୁ କିମ୍ବା ବିଏମସିର ବିଭିନ୍ନ ଯୋଉ ନୋଡାଲ ଏଜେନ୍ସି ରହିଛି, ଯେମିତି ଆପଣ କହିପାରିବେ ୱାର୍ଡ କଥା କୁହନ୍ତୁ, କର୍ପୋରେଟରଙ୍କ ଅଫିସ କଥା କୁହନ୍ତୁ ଏବଂ ବିଭିନ୍ନ ଜନସେବା କେନ୍ଦ୍ର କଥା କୁହନ୍ତୁ, ତାପରେ ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ସବୁଠି ଏବେ ଲମ୍ବା ଲାଇନ୍ ଲାଗିଛି। ମହିଳାମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଲମ୍ବା ଲାଇନରେ ଆସିକି ଫର୍ମ ଭର୍ତ୍ତି କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗତକାଲି ପ୍ରଶିକ୍ଷଣ ଶିବିର କରାଯାଇଥିଲା, ଯେଉଁ ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡି କର୍ମୀ ଏବଂ ନୋଡାଲ ଅଫିସରମାନେ ସେଥିରେ ସାମିଲ ହୋଇଥିଲେ ଏବଂ ଯେଉଁ ରହିଛି ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରର ଅଧିକାରୀମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ଯେଉଁ ମହିଳାମାନେ ଆସିବେ ସୁଭଦ୍ରା ଯୋଜନା ପାଇଁ କିଭଳି ସେମାନେ ଲାଭ ଉଠାଇ ପାରିବେ, ସେମାନଙ୍କର ଫର୍ମ ଭରି ପାରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜିଠାରୁ ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ 21ରୁ 60 ବର୍ଷ ବୟସର ମହିଳାମାନେ ଆସିକି ସେମାନଙ୍କର ଫର୍ମ ଭରଣ କରୁଛନ୍ତି।
ଆମେ ଚାହୁଁଥିଲୁ କି ମାନେ ଏମିତି କିଛି ହଉ ଆମ ଓଡ଼ିଶାରେ, ସେଥିପାଇଁ ବୋଲି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏଇ ଯୋଜନା ମାନେ ସରକାରଙ୍କର କିଛି ବି ଆମେ ଇଏ କରିକି କିଛି ବି ଆମେ କରିକି ଦେଖେଇବୁ।
ଦୋକାନ ହଉ ନହେଲେ ନାହିଁ ଆଉ ଅନ୍ୟାନ୍ୟ ବିଜନେସ୍ ହଉ, ତେଣୁ ସେଇ ଯୋଜନାରେ ଆମେ ଲଗେଇ ଉପକୃତ ହେବା ପାଇଁ ଚାହୁଁଛୁ।
ସୁଭଦ୍ରା ଯୋଜନା ପାଇଁ ଆପଣ ଯୋଉ ଫର୍ମ କିଣିଲେ, ଫର୍ମଟା ମାଗଣାରେ ନା କିଛି ପଇସା ଦେବାକୁ ପଡୁଛି?
ନାଇଁ, ମାଗଣା ସବୁ ଆଜ୍ଞା।
ଆଉ ଏ ଫର୍ମ ଯୋଜନାରେ ଆପଣଙ୍କର ବୟସ ଜାଣିବା ପାଇଁ ବା ବିଭିନ୍ନ ଯୋଉ ସରକାରୀ ଯୋଜନା ଆପଣ ପାଉଛନ୍ତି କି ନାହିଁ, ସେସବୁ ଜାଣିବା ପାଇଁ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡୁଛି। କଣ କଣ ଦଉଛନ୍ତି ଡକୁମେଣ୍ଟ?
ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ବି ଦରକାର ପଡୁଛି, ଭୋଟ ପରିଚୟ ଦରକାର ପଡୁଛି, ଏମିତି ସବୁ। ଆଉ
ମୁଁ ତ ଏଇନା ପଢାପଢି କରୁଛି। ଆକ୍ଚୁଆଲି ସୁଭଦ୍ରା ଯୋଜନା ପାଇଁ ଆକ୍ଚୁଆଲି ଆମେ ଫାଷ୍ଟ ଅଫ୍ ଅଲ୍ thank କହିବା ସରକାରଙ୍କୁ। ୟୁଥ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ବେନିଫିଟ୍, ଯାହାଦ୍ୱାରା କି ସେମାନେ ନିଜେ ଷ୍ଟାଣ୍ଡ କରିପାରିବେ, ନିଜର ସ୍ପେଶାଲି ଖର୍ଚ୍ଚ ବାହାର କରିପାରିବେ, ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଏତେ ଡିପେଣ୍ଡେଣ୍ଟ କରିପାରିବେନି। କାହିଁକିନା 5 ଇୟର୍ସରେ 50,000 ଏନଫ୍ ଆମାଉଣ୍ଟ ମାନେ ଗୋଟେ ୟୁଥ୍ ପାଇଁ। ଏଇଟା ଗୋଟେ ବହୁତ ବଡ ବେନିଫିଟ୍, ଯୋଉଟା କି କେବେ ହେଇନଥିଲା, ଆମ ସରକାରଙ୍କ ଯୋଗୁଁ।
ବଡ କଥା ହଉଛି 50,000 ଆପଣ ନେବେ କିନ୍ତୁ ଫେରେଇବାକୁ ପଡିବନି।
ହଁ, ସେଇଟା ଗୋଟେ ମାନେ ମୋଷ୍ଟ ଗୋଟେ ବେନିଫିଟ୍ ସମସ୍ତଙ୍କ ପାଇଁ। ଆଉ ଏମିତି କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତ thanks to hour government.
ଆପଣ 50,000 ଯଦି ପାଇବେ 5 ବର୍ଷରେ କଣ କରିବେ ଆପଣ?
ଯେହେତୁ ମୁଁ ଏଇନା ପଢୁଛି, ତ ଅବଭିୟସଲି ମୋ ପଢା ଖର୍ଚ୍ଚରେ ହିଁ ଯିବ।
ଏଇ ଯୋଉ ସୁଭଦ୍ରା ଯୋଜନା ପାଇଁ ଯୋଉ ଫର୍ମ ଆଣୁଛନ୍ତି, ଫର୍ମ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡୁଛି କି?
ନାଇଁ, ପଇସା ଦେବାକୁ ପଡୁନି।
ମାଗଣାରେ କରୁଛନ୍ତି?
ଆଜ୍ଞା।
କୋଉଠି କରୁଛନ୍ତି ଆପଣ?
ଏଇଠି ହିଁ କରୁଛନ୍ତି, ୱାର୍ଡ ଅଫିସରେ ଆଜ୍ଞା।
ଏ ଯୋଉ ହିତାଧିକାରୀ ମାନେ ଆସୁଛନ୍ତି, ଏ ଫର୍ମଟା କଣ ମାଗଣାରେ ଦିଆହଉଛି ସେମାନଙ୍କୁ?
ଆଜ୍ଞା, ଟୋଟାଲ ମାଗଣା, କୌଣସି ଟଙ୍କାଟେ ବି କୌଣସି ଖର୍ଚ୍ଚ କରିବାକୁ କାହାକୁ ପଡିବନି, ଫର୍ମ ପୁରା ମାଗଣା ଦିଆଯାଉଛି।
ଯୋଉ ଆଣିବ, ଏ ଯୋଉ ଫର୍ମ ଆସିବ, ଏଇ ଯୋଉ ଅଫଲାଇନରେ ଯୋଉମାନେ ଅନଲାଇନରେ ବି କରୁଛନ୍ତି, ଜନସେବା କେନ୍ଦ୍ରକୁ ଗଲେ ପଇସା ଦେବାକୁ ପଡିବ।
ଆଜ୍ଞା, ଜନସେବା କେନ୍ଦ୍ର ସେଇଟା ଆମେ ଠିକ ସେ ଆମେ ଜାଣିନୁ କେତେ କଣ ପଇସା ଦିଆଯାଉଛି, ବଟ୍ ଆମକୁ ସରକାରଙ୍କ ତରଫରୁ ବହୁତ ମାନେ ଅଙ୍ଗନବାଡି କେନ୍ଦ୍ର ହଉ, ବହୁତ ଯୋଜନାକୁ ମାନେ ଆମ ଅଫିସକୁ ବହୁତ ଫର୍ମ କିଛି ଆସୁଛି ଆମ ମାନଙ୍କ ପାଖକୁ। ଆମେ ସାଧାରଣତଃ ଯୋଉମାନେ ବାହାରକୁ ଯାଇପାରୁନାହାନ୍ତି, ଜନସେବା କେନ୍ଦ୍ର ଯାଇପାରୁନାହାନ୍ତି, ତାଙ୍କର ଆମେ ଫର୍ମ ଫିଲ୍ଅପ୍ ଅଫିସରେ କରିକି ଆମେ ଅଫିସରେ ଡିପୋଜିଟ୍ କରିଦେଉଛୁ।
ବିଭିନ୍ନ ଯୋଉ ଡକୁମେଣ୍ଟ, ରାସନ କାର୍ଡ କଥା କୁହନ୍ତୁ, ଏପରିକି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇକି ମଧ୍ୟ ସମସ୍ତେ ଏ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ଏବଂ ସେମାନଙ୍କ ଫର୍ମ ମଧ୍ୟ ଭର୍ତ୍ତି କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।